ବି ଜୁମ୍ କରିକି ଦେଖାଉଛି। ସେଇ ରାସ୍ତା ମଝିରେ ହାତୀ, ପୁରା ରାସ୍ତା ମଝିରେ 35ଟା ହାତୀ। ଜୟ ଜଗନ୍ନାଥ, ରାଉତ ଆଣ୍ଡ ରାଉତ ବ୍ଲକରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ମର୍ଣ୍ଣିଂରେ ଯାଉଥିଲେ ୱେଷ୍ଟବେଙ୍ଗଲ, ମେଦିନାପୁର ଯାଉଥିଲେ। ରାସ୍ତାରେ ହାତୀ ଷ୍ଟ୍ରାଇକ୍ କରିଛି। ପୁରା ଗାଡ଼ି ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଜାମ୍ ହେଇକି ରହିଛି। ଆମର ବି ଗାଡ଼ି ଏଠି ଜାମ୍ ହେଇକି ରହିଛି, ଦେଖିପାରୁଥିବେ। ରାସ୍ତା ମଝିରେ ହାତୀ ଷ୍ଟ୍ରାଇକ୍, ଅଲଗା ପ୍ରକାର ମଜା ହେଇଛି। ବସ୍ ବି ଏଠି ଛିଡ଼ା ହେଇଛି। ଚାଲନ୍ତୁ, କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଗରେ ହାତୀ ଅଛି ନା, ଏଇନା ସେଇ ଧାନ କାଟା ଟାଇମଟା ନା।
ଧାନ କାଟା ଟାଇମ୍ ତ ଅଛି, ଏ ଯେ ଯେଉଁମାନେ ଜଙ୍ଗଲରେ କାମ କରୁଥିଲେ ସେମାନେ ସିଆଡ଼େ ଗଲାଣି। ଫରେଷ୍ଟର।
ଏ ପୁରା ଫରେଷ୍ଟର ହେଇ ଅଛନ୍।
ବଡ଼ ଜଙ୍ଗଲ ଯେ
ଦେଖିପାରୁଥିବେ ଭାଇମାନେ, ଆମେ ଯାଉଥିଲେ ୱେଷ୍ଟବେଙ୍ଗଲ, ସେଥିପାଇଁ ରାସ୍ତାରେ ହାତୀ ବାହାରିଛନ୍, ସେଥିପାଇଁ ଗାଡ଼ି ସବୁ ଅଟକିକି ରହିଛି। ଚାଲନ୍ତୁ, ଆମ ଗାଡ଼ି ବି ଏଠି ଅଟକିକି ଅଛି। ରାସ୍ତା ମଝିରେ ହାତୀ। ଦେଖିପାରୁଥିବେ, ବହୁତ ଆଗରେ ହାତୀ ଅଛନ୍ତି ଏଠି। ଗାଡ଼ି ସବୁ ଅଟକିକି ରହିଛି। ତଥାପି ଜୁମ୍ କରିକି ଦେଖାଉଛି। ସେଇ ରାସ୍ତା ମଝିରେ ହାତୀ। ଆଉ ଅଲଗା ରାସ୍ତା ଅଛି, ରାସ୍ତା ଅଲଗା। ସାମ୍ନା ଦିକେ ଆସିଲ, ଦାଣ୍ଡିଆଛି ଗାଡ଼ି ପୁରା ରାସ୍ତା ମଝିରେ 35ଟା ହାତୀ। ଚାଲ ଭାଇମାନେ, ଦେଖିବା ଆଗରେ ହାତୀମାନେ କୋଉ ଷ୍ଟ୍ରାଇକ୍ କରୁଛନ୍ତି, ପଚାରିବା ଯାଇକି।
ଏ ପୁରା ଭିତରକୁ ବାହାରେ ସାମ୍ନାରେ ରଖି ଫେର ଆଇବ।
ହାତୀର ଷ୍ଟ୍ରାଇକ୍ ଆଜି ଅଛି।
କେତେ ଶୀଘ୍ର ସେ ଏଇଠି ବାହାରିଯିବ ନା।
କାଚ ଭାଙ୍ଗି ଦେଇଛି ଗୋଟେ ଗାଡ଼ିର। ପୁରା ହାତୀ ଗଛ ଭାଙ୍ଗି ଦେଇଛି।
ଏଇଠି କହୁଛୁ ନା ବାବୁ
ଗାଇସ୍।
ଆମେ ଭିତର ପଟକୁ ତ ଯାଇନି ନା ମୁଁ ଯାଇ ତ।
আর একটা টক দই দিয়ে দেবো। 9-12 কেজি একটা টক দই দেবো। ଚାଲନ୍ତୁ ଭାଇମାନେ, ଆଜି ତମଲୁକରେ ଇଟିଲି ଖାଇବା ଅଲଗା ପ୍ରକାର। ଜୟ ଜଗନ୍ନାଥ ଭାଇମାନେ, ମୁଁ ଆସିକି ପହଞ୍ଚିଛି ତମଲୁକରେ। ଦେଖିପାରୁଥିବେ, ମୁଁ ଏଠି ଟିଫିନ୍ କରିବା ପାଇଁ ଆସିଯାଇଛି। ଚାଲନ୍ତୁ ଟିଫିନ୍ କରିବା, ତାପରେ ଆପଣମାନଙ୍କୁ ମୁଁ ହସ୍ପିଟାଲଟା ବୁଲେଇକି ଦେଖେଇବି। ଏଇଠି ଆଜି ଆସିକି ଟିଫିନ୍ କଲି ଏଇଠି ଏ ରେଷ୍ଟୁରାଣ୍ଟରେ। ଚାଲନ୍ତୁ, ସେପଟରେ ହସ୍ପିଟାଲଟା ଅଛି, ଆପଣମାନଙ୍କୁ ବୁଲେଇକି ଦେଖେଇବି। ଅଲଗା ପ୍ରକାର ଲାଗୁଛି। ଚାଲନ୍ତୁ, ଏଇଟା ହେଉଛି ୱେଷ୍ଟବେଙ୍ଗଲ, ଯେଉଁଟାକି ପଡ଼ୁଛି ୱେଷ୍ଟବେଙ୍ଗଲ ଡିଷ୍ଟ୍ରିକ୍ଟରେ ପଡ଼ୁଛି। ଏଇଟା ହେଉଛି ପଶ୍ଚିମ ମେଦିନାପୁର। ଚାଲନ୍ତୁ, ଏଠି ମୁଁ ଆସିଛି ପହଞ୍ଚିଛି ହସ୍ପିଟାଲରେ। ଚାଲନ୍ତୁ, ହସ୍ପିଟାଲ ଆପଣଙ୍କୁ ବୁଲେଇକି ଦେଖେଇବି। ଏଇ ଲେଫ୍ଟ ସାଇଡ଼୍ରେ ଅଛି ହସ୍ପିଟାଲଟା।